ଏ ଷଣ୍ଢ, ଷଣ୍ଢ କିରେ? ଆରେ ଭିତରେ ଅଛୁ ନା କା ଧାନ କିଏର ମୁହଁ ପୁରିବାକୁ ଯାଇଛୁ ମ? ମଲା, କଣ ସୁର ଶବ୍ଦ କିଛି ଶୁଣା ଯାଉନି। ଏ ବଡ ବିରକ୍ତିଆ ଷଣ୍ଢଟାଇ। ନିତି ଆସି ଆଦର ଉପରେ ଡାକ ଉପରେ ଡାକ ଛାଡି ପାରିବିନି। ସକାଳୁ ଏଯାଏ ହେଲାଣି, ବାର ଦୁଆରେ ଡାକି ଡାକି ଭୋକରେ ମୋ ପେଟ ଆଉଁଡ଼ି ହେଇଗଲାଣି। ପୁଣି ଆଦର ଉପରେ ଡାକ ଉପରେ ଡାକ ନ ଛାଡ଼ିଲେ ବାବୁ ଭିତରୁ ବାହାରକୁ ବାହାରିବେନି। ଶଳାଟି ଚାକିରି କରିବ ପିହନ, ବୋଲେଇ ହେବ କନ୍ୟା ମୁଁ ବା ଷଣ୍ଢ! ଏ ଷଣ୍ଢ କୁଆଡେ ଗଲା କେଜାଣି?
ଆଲୋ ଷଣ୍ଢ, କାହିଁକି ଡାକୁଛୁ? ରାଣ୍ଡ ଡାକୁନୁ। ଆଁ? ଗୋଟେ ସକାଳୁ କ୍ଷୀର ବିକିବାକୁ ପଳେଇଲା ଷଣ୍ଢ, ଗୋଟେ ନଣ୍ଡ ରିସର୍ଚ୍ଚ କରିଛି ଆଉ।
ଏ ଷଣ୍ଢ କଣ ଆଜି ଏତେ ଗରମ?
ଏ ଷଣ୍ଢ ଷଣ୍ଢ ବୋଲି କାହିଁକି ରଡ଼ି ଛାଡୁଛୁ କିଲୋ ଜର୍ସି? ତୋର ଟିକେ ସାଧାରଣ ଶିଷ୍ଟାଚାର ନାହିଁ, କେମିତି ହବ? 24 ଘଣ୍ଟା ଗାଈ ଗୋବର ଗାଈ ମୂତରେ ଘାଣ୍ଟି ହେଇ ହେଇ ଜର୍ସି ଛଡା ଭଳିଆ ଦେଖାଯାଉଛି। ତୋର ଜ୍ଞାନ ଥିଲେ ସିନା ତୁ ଭଦ୍ର ଲୋକଙ୍କୁ ଭଦ୍ର ନାଁରେ ଡାକିବୁ।
ହରେ ଅଳପ ପଇସା ବାଡି ପଇସା ଷଣ୍ଢ, ମୁଁ କଣ ତୋ ଆଖିକି ଦର୍ଶି ଛଡା ଭଳିଆ ଦେଖାଯାଉଛି?
ଅନାନି, ପୁଣି ଷଣ୍ଢ! ମୋର ଯାହା ମନେ ହଉଛି, ଗାଈ ଗୁହାଳରେ ରହି ରହି ଷଣ୍ଢ ଛଡା ତତେ କିଛି ଭଲ ଦେଖାଯାଉନି ଲୋ ଜର୍ସି।
ସେମିତି ଚିଡି ଯାଉଛୁ କାହିଁକି ମୋ ଷଣ୍ଢ?
ଆଉ।
ଆଚ୍ଛା, ତୋ ନାଁଟା ଟିକେ କଣ କହିଲୁ ଷଣ୍ଢ?
ମୋ ନାଁ ପଦ୍ମଶ୍ରୀ ଗୋପାଳ ଚରଣ ଗରାବଡ ଛୁଆଳି ସିଂ ବାବୁ।
ବାବୁ?
Yes.
କଣ ତୋର ଏଡେ ବଡ ଲମ୍ବା ନା?
ତୁ ଜାଣିନୁ, ମୋର ସବୁ ନମ୍ବା।
ହଉ ହଉ, ତ ଗାଁ ନାଁଟା ଟିକେ କୋଉଠି କହିଲୁ?
ଗାଁ ନାଁ ହେଲା ଅଞ୍ଜିଅ ଭଣା ପଣ ପଣା ରେମୁଣା ଗୋଲେଇ ମାର୍କୋଣା, ଆଉ ବ୍ରାକେଟ ଭିତରେ ବାଞ୍ଝ ଘୁଷୁରୀ ମରେଇ ଗାଁ।
ହଁ। ଏ ଅଳପଟା ତ ପାଞ୍ଚ ଘୁଷୁରି ମରେ ଗାଁ ନାଁ ଠାରୁ ହଁ ଆହୁରି ନଟି ଯାଇଛି।
କହିଲି ବା ସବୁ ନମ୍ବା।
ହଉ ହଉ।
ହଁ।
ସବୁ ନମ୍ବା, ତୋ ସାଙ୍ଗିଆ ଟିକେ କଣ କହିଲୁ?
ମୋ ସାଙ୍ଗିଆ କଣ ତୁ ଜାଣିନୁ?
କାଇଁ ତ କହିନୁ?
ମୋ ସାଙ୍ଗିଆ ହେଲା ଷଣ୍ଢ, ମୋ ନାଁ ହେଲା ଗୋପାଳ ଷଣ୍ଢ।
ଷଣ୍ଢଟି।
ହଁ।
ଆଉ ମୁଁ ଏମିତି ଷଣ୍ଢ ଡାକିଲା ତୁମି ଚିଡି ଯାଉଛୁ କାହିଁକି ମ?
ହେ, ମୁଁ ଷଣ୍ଢ ହେଲେ ତୁ ବା ଜର୍ସି ଛଡା।
ତୋ ମୁଣ୍ଡ ଗଣ୍ଡି।
ମୋ ମୁଣ୍ଡ ଗଣ୍ଡି ହେଲେ ତୁ ହଉଛୁ ମା ମଶାଣି ଚଣ୍ଡୀ।
ଏଇଠି ଅନେଇଲୁ।
ମା।
ଇଏ ଦୁନିଆଟା ସାରା ଲୋକେ ଜାଣିଛନ୍ତି ମୁଁ ଏଇ ଲଳିତା ଗୌରୀ।
ହଁ। ଆଉ ତୁ କଣ ବାଚସ୍ପତି ନା କଣ?
ତୁ କଣ ମୋର ଗୋଟେ ନୂଆ ନାଁ ଦବୁ? ଦର୍ଶି ଛଡା ତୋ 14 ପୁରୁଷରେ କେ ଡାକିଲା ମା?
ଏଇଠି ଅନାନି, ମୋ 14 ପୁରୁଷ ଆଡକୁ ହାତ ବଢେଇବୁନୁ।
ଏଇ, ତୋ 14 ପୁରୁଷ କଣ ଦରକାର ପଡ଼ିଲେ ତୋ 27 ପୁରୁଷକୁ ଓଗାଳି ଦେବା ଲୋକ ମୁଁ। ଆରେ।
27 ପୁରୁଷକୁ ଉଗାଳି ଦବୁ?
କି ଭାବିଛୁ? କ୍ଷୀର ନବା କଥା ଜାଗା ଦେଖ, ନହେଲେ ମୁଁ ଚଲେଇଲେ।
ନା ବା, ଶୁଣୁ ବା, ଶୁଣୁ ବା, ନଳି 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 ନଳି, ଆଲୋ ନଳି ଲୋ, ଆଲୋ ନଳି ଲୋ, ମୁଁ ତ ପୁରା ପୁରୀ ଗଲି ଗଳି ଲୋ, ପୁରା ପୁରୀ ଗଲି ଗଳି ଲୋ।
ବାଡି ପଇସା, ମୁଁ କେନ୍ତା ଶାଳୀ।
ମୁଁ କଣ ତୋ ଭଉଣୀ ଘଇତା?
କେତେ ଅଭଦ୍ର ଲୋକଟା କି!
ମୁଁ ଅଭଦ୍ର ନା ତୁ ଅଭଦ୍ର? କ୍ଷୀର ବିକିବାକୁ ଆଇଛୁ, ଦେଇକିରି ଯିବୁ। ବାଡି ପୋଷା ଯୋଗଣିଛା ଗୋଟେ ଚଲେଇଛୁ ଆଉ।
କ୍ଷୀର ନବାର କଥା ଜାଗା ଦେଖା।
ନେବି ବା, ଆଇଲୁ ଦବୁ। ଆଉ ଦେଖା କଣ, ଦେ ଦେ।
ନେ।
ଦେ, 1.5 ଲିଟର ଦେ।
ଓଇ, 1.5 ଲିଟର କଣ ପାଇଁ ମ?
ଶୁଣ କହିବି।
କହ।
ଗାଁରୁ ଆସିବା ଦିନଠାରୁ ବାବୁଙ୍କ ମନ ଭଲ ନଥିଲା। କ୍ଷୀର ପିଇବେ କଣ, ସେଇ ଯୋଗୁରୁ କ୍ଷୀର କମେଇ ଦେଇଥିଲି। ବାବୁଙ୍କୁ ବର୍ତ୍ତମାନ ଭୀଷଣ ଜ୍ୱର, ବିଛଣାରୁ ଉଠି ପାରୁନାହାନ୍ତି, ପାଟିରେ କିଛି ଦେଇ ପାରୁନାହାନ୍ତି। ଭାବୁଛି କ୍ଷୀର ଟିକେ ଅଧିକା ପିଆଇ ଦେଲେ ବାବୁ ଟିକେ ଗରମ ହେବେ। ତୁ ତ ଗରମ ହଉଛୁ, ଦବୁ କଣ?
ତ ସେ କଥା ଆଗରୁ କହିଲୁ ବାବୁକୁ ଦେବ ନାହିଁ, ବାବୁକୁ ଜର ବୋଲି। ତ କଥାବାର୍ତ୍ତା ଶୁଣିଲା ମୋ ପାଦ ରକ୍ତ ପୁରା ମୁଣ୍ଡକୁ ଉଠି ଯାଉଛି।
ଦେ ମ।
ବେକାରିଆ ବାଜେ ପିଲାଟା, ଶୁଣ।
ଦେ ଦେ ଦେ।
ନେ ନେ।
ଇଲୋ ମାଲୋ, ଆଇଁଷିଣିଆ ଗନ୍ଧଉଛି, ଘୁଷୁରୀ କ୍ଷୀର କିଲୋ।
ହେଇ ବା, ପିଠା ଖାଇବା ଲୋକ ଜମା ଫୋଡ଼ ଗଣେ ନା।
କଣ ଦଉଛୁ କେଜାଣି, ପାଉଡର ପୁରଉଛୁ କି କଣ କରୁଛୁ? ଟଙ୍କା ନଉଛୁ, ଭଗବାନ ସଇଲେ ହେଲା।
ଷଣ୍ଢ, ଶୁଣେ ବା, ହେଠି ଶୁଣ, ତୁ ଭିତରକୁ ଯାଇ ବାବୁଙ୍କୁ କହିବୁ ଏଇ ମାସରେ ମତେ 5000 ଟଙ୍କା ଆଡଭାନ୍ସ ଦେବେ।
କାହିଁକି, ହଲାଣ୍ଡ ଯିବୁ କିଲୋ?
ହଲାଣ୍ଡ? ଆରେ ସେଇଟା କୁଆଡେ ବା?
ଜାଣିନୁ? ଲାଗାଲାଣ୍ଡ ପାଖରେ ହୋଲାଣ୍ଡ।
ରାଗରେ ତ ଲାଗିଲାଣ୍ଡ ହୋଲାଣ୍ଡ।
ଯାଉନୁ ନୂତନ ଓମିକ୍ରମ ଆଣିବୁ।
ତୁ ଯା ବା, ବେମାରିଆ କୋଉଠିକାର। ହେଇଠୁ ଅନେଇଲୁ, ସେ ନିଆଁ ନଗା କାଳ ବୈଶାଖୀଟା ମୋ ଗୁହାଳରୁ ଫାଳେ ନେଇଯାଇଛି, ସେଇଆକୁ ମରାମତି କରିବି।
ହଁ। ହଁ? କିଲୋ, କାଳ ବୈଶାଖୀ ତୋ ଗୁହାଳରୁ ଫାଳେ ଭାଙ୍ଗି ଦେଇଛି?
ହଁ ପରା।
ଆଁ?
ଆରେ ସେ ବାଡି ବସ ଧୂମକେତୁ ମୋରି ଗୁହାଳଟା ଉପରେ ଆଖି ପଇଲା।
ଯାହା କଲୁ ନଳି, ତୋ ଉପରେ କେମିତି ଆଖି ପଡ଼ିନି ସେଇ କଥା କହଲ, ତା ନହେଲେ ମୋ କରାଟ ଫାଟି ଯାଇଥାନ୍ତା। ବିଶ୍ୱାସ କରିବୁନି ନଳି, ତୋତେ ଗୋଟେ ଏମିତି ଗୋଟେ ଏମିତି ଗୋଟେ ଏମିତି ଗୋଟେ ଭଲ ପାଇଯାଇଛି, ମାନେ ଗୋଟେ ଏମିତି ଗୋଟେ ଏମିତି ଗୋଟେ ଲେଡିଜଟା ହାତ କଣ ଉଠଉଛୁ?
ଅଭଦ୍ର, କଣ ଏମିତି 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 କହି ମୋ ପିଠି ପିଠି ଅଣ୍ଡାଳି ସାରିଲୁଣି? ଯା ଭିତରକୁ, ବାବୁ କହିବୁ ଟଙ୍କା ଦେବେ।
ଓଇ, ବାବୁ କଣ ଟଙ୍କା ଦେବେ ବେ? ଟଙ୍କା ମୁଁ ଦେବି, ତୋ ଗୁହାଳ ମରାମତି ମୁଁ କରିବି।
ଓହ, ଏତେ ମରାମତି କଲା ବାଲା ନା ତୁ।
ଏ ପରୀକ୍ଷା କରିଦେ।
ଚାଲ ବେ।
ପରୀକ୍ଷା କରିବା ଆବଶ୍ୟକ ନାହିଁ।
ଏ ପରୀକ୍ଷା କରି ଦେଖ ବେ।
କେତେବେଳେ କୁଆଡେ ଧୂମକେତୁ ଆସିବ ତ ଉଡ଼ିଯିବୁ, ତ ନିଜକୁ ନିଜେ ସମ୍ଭାଳେ।
ବେ 28 ବର୍ଷର ପରାଙ୍ଗ ପୃଷ୍ଠ ସୁସ୍ଥ ସବଳ ଯୁବକ, ଅନେଇଲୁ ପିଟି ଦେବି, ଲୁହାକୁ ଜମେଇକିରି ଖାଇଦେବି।
ହଉ ନେଲେ, ମୋ ମୁଣ୍ଡ ଜମା ଗରମ କରନା, ଭିତରକୁ ପଳା କହିଲି।
ଆକ୍ଚୁଆଲି ଗରମ ହେଇଗଲା, ୟାକୁ ଟିକେ ପ୍ରେମେଇକିରି କହିବାକୁ ପଡିବ। ନଳି ନଳିଲ, ତୁ ଟିକେ ଅଲଗା ବେଳେ ଆସୁନୁ।
କାହିଁକି ଲୋ?
ଉଦୁଦିଆ ଖରା ବେଳେ 12ଟା ବେଳେ ଆସୁନୁ।
କଣ ପାଇଁ ବା?
ବାବୁ ଅଫିସ ପଳେଇଥିବେ, ତୋର ଗୁହାଳ କାମ ସରିଥିବ, ତୁ ଆମ ବାବୁଙ୍କ ବାଥରୁମରେ ଗାଧେଇ ପାଧେଇ ସଫା ହେଇକିରି ପଳେଇବୁ।
କାଇଁ, ମୁଁ କଣ ପୋଖରୀ ପାଣିରେ ଗାଧେଇକି ସଫାସଫି ହଉନି ନା କଣ ବା?
ଏଇଟା ପାଗଳଟା ନା କଣ? ପୋଖରୀ ପାଣିରେ ଗାଧେଇବା, ବାବୁଙ୍କ ବାଥରୁମରେ ଗାଧେଇବା। ଶୁଣ, ବାଥରୁମକୁ ପଶିଯିବୁ, କବାଟକୁ ବନ୍ଦ କରିଦେବୁ, ଦେହରୁ ଲୁଗାପଟା ସବୁ ଖୋଲିଦେବୁ, ସାୱାର ତଳେ ଠିଆ ହେଇଯିବୁ। ସାୱାର ତ 14 ପୁରୁଷରେ ଦେଖିନଥିବ।
ସେଇଟା କଣ ବା?
ହାତୀ ଶୁଣ୍ଢ ଭଳିଆ ବଙ୍କା, ଶହ ଶହ କଣା ଥବ, ଫସ ଫସ ହେଇକିରି ପାଣି ଗଦା ହଉଥିବ। ତାହେଲେ ଟିପି ଟିପି ବରଷ ପାଣି, ଓ କି ସୁନ୍ଦର ଗାଧୁଆ ଗାଧେଇବୁ, ଗୋବର ଗନ୍ଧ ପୁରା ସଫା।
ଏ ଷଣ୍ଢ।
ଆଉ ଭଲରେ ଗାଧେଇବୁ, ପୋଖରୀରେ ଗାଧେଇବୁ?
ସଫା ହେବି।
ହଁ।
କେତେ କଣ ଲାଭଟା ମିଳିବ? ତୁ ସେ ଉଦୁଦିଆ ଖରାବେଳେ ପୁଣି ଦିନ 12ଟା ବେଳେ ତୋ ବାଥରୁମକୁ ମତେ ଡାକୁଛୁ?
ମତେ ଲାଭ ମିଳିବ କଣ, ବାଥରୁମ କବାଟକୁ ଶାବଳରେ କଣା କରିଦେବି ଆଉ।
କଣା କାଇଁ କରିବୁ ମ?
ନାଇଁ, ଗାଧୁଆ ପାଧୁଆ ବେଳେ ତୋର ଯଦି ମନ ହବ।
ମୋର କଣ ମନ ହବ?
ମତେ ଡାକିବାକୁ। ଶୁଣ, ଦି ଜଣ ଯାକ ବାଥରୁମ ପଶିଯିବା, କବାଟକୁ ବନ୍ଦ କରିଦବା। ଅନେଇଲୁ, ତୋର ଲାଇଫ ବୟ ସାବୁନକୁ ମୋର ସ୍ୟାଣ୍ଡେଲ ସାବୁନ ତୁ ଲଗଉଥିବୁ ମୋ ଦେହରେ, ମୁଁ ଲଗଉଥିବି ତୋ ଦେହରେ। ଗୋଟେ ବଡି ସ୍ପ୍ରେ ଅଛି, ଭାରି ହିଟ୍। ମରାମରି ହବା ଆଉ କେତେ ବଢିଆ ଲାଗିବ କହନି ଜର୍ସି।
ତାପରେ ତ ଷଣ୍ଢ ଦର୍ଶି ଲଢା ଲଢି ହବା ନୁହଁ।
ଯାହା ତୁ କ୍ଷୀର ପିଇକି ବଚେ, ତୋ ମୁଣ୍ଡରେ ବହୁତ ମସଲା। ହଉ ଲୋ, ହଉ, ଏମିତି କାଳବୈଶାଖୀ ଆଉଥାଉ, ତୋ ଗୁହାଳକୁ ଭାଙ୍ଗୁଥାଉ, ମରାମତି ହଉନଥାଉ ଲୋ ଜର୍ସି।
ଇଏ ଟୋକାଟା କିଛି ମନ୍ଦ ନୁହଁ, ହେଲେ ୟା ବାଥରୁମକୁ ମୁଁ ଆସିବିନି। ଇଏ ଷଣ୍ଢ ଯିବ ମୋ ଗୁହାଳକୁ।
ଆଉ ମୁଁ କୁଆଡେ ଯିବି?
ଆରେ, ଏଇଟା ପୁଣି କିଏ ଲୋ?
ଏଁ? ତୋର ତ ଘଟ ନାହିଁ, ଆମକୁ ଆସିବାକୁ ପଡୁଛି।
ହାଇ ହାଇ, ତମକୁ ପରା 60 ହେଲାଣି, ହଇଓ ବୁଢା ହାତୀ, କଣ ମାଡି ଯାଉଛ ଇଆଡେ?
କଣ ଦେଖି ଠଉରେ ଦେଲୁ ବୁଢା ହାତୀ, ବୁଢା ହାତୀ।
କଣ ଦେଖିକି ମାନେ?
ସବୁବେଳେ ଗୋଟେ ଖାଲି ଯୋଉଠି ଦେଖିଲା ବୁଢା। ତତେ ଏତେ ଥର କହିଛି ମୁଁ, ଯୋଉଠି ମତେ ଦେଖିବୁ ଗୋଟେ ଖୁସିରେ ଆଗେ ହସିଦେବୁ, ତାପରେ ବରଦୁ ଭାଇ, ନହେଲେ ବରଦୁ ଭାଇନା, ନହେଲେ ବ୍ରତ ବିହାରୀ, ନାଇଁ ନାଇଁ, ତୁ ଗୋଟେ।
ହଉ ହେଲା, ବଚୁ ଭାଇ ନା କଣ ଗପନି ଶୁଣବା। ଆଚ୍ଛା, ତୁମେ ମତେ ଆଗ ଗୋଟେ କଥା କହିଲ, ମୁଁ ଯେତେବେଳେ ଯୋଉଠିକି ଯୁଆଡେ ଯେମିତି ଯାଉଛି, ତମେ କାହିଁକି ସେଇଠିକି ସିଆଡେ ଶୁଙ୍ଘି ଶୁଙ୍ଘି ମୋ ପଛରେ ଚାଲି ଯାଉଛ ପୁଣି? କାଇଁ ମତେ ନ ଦେଖିଲା କଣ ତମର ଗୁଣ୍ଡା ଗଳୁନି?
ହେଇଥିବା ତୋ ଏତେ ପଛରେ ପଡି ଇରେ ଗୁଣ୍ଡା ଗଳିଆ କଥା କଣ କହୁଛୁ ବା? ତୋରି କଥା ଭାବି ଭାବି ରାତିରେ ମତେ ନିଦ ହଉନି।
ଭାଙ୍ଗିଦେବି ତ ଦାନ୍ତ।
ଦାନ୍ତ ଭାଙ୍ଗେ ଯାହା କର ବରଂ, ଏଇଠି ଅନେକ ଖାଲି କର ଉଲଟେଇବାକୁ ପଡୁଛି, କିନ୍ତୁ ତୁ ଯାହା ଭାବୁଛୁ ସେଥିପାଇଁ ନୁହଁ ବା। ହାତେ, ଏଇଟା ମୋର କେମିତି ଚିନ୍ତା ରହିବ, ସକାଳ ହବ ତୋ ପାଖରେ ଆସି ପହଞ୍ଚିକିରି କ୍ଷୀର ନେଇ ପିଇବି। ଦେଖୁନୁ, ଏତେ ସକାଳୁ ଆଇଲା ବେଳକୁ ତୁ କଣ କେତେ ସକାଳୁ ପଳଉଛୁ କି? ଦେଲୁ ଦେଲୁ ଆଉ ଗପନା, କ୍ଷୀର ଦେଲୁ ପିଇଦିଏ ମୁଁ।
ହଁ, ଦେଲୁ ଦେଲୁ ନା ନେଲୁ ନେଲୁ।
ବଢିଆ, ବଢିଆ ପିଇବା।
ଭାଇନା।
ଓଲ।
ଆଉ କଣ କ୍ଷୀର ଅଛି କି?
ଆଉ?
ଆଲୋ, ସବୁତକ କ୍ଷୀର ପରା ସେ ବେମାରିଆ ଷଣ୍ଢ ନେଇକି ଚାଲିଗଲା।
ହଉ ଚାଲାକି ଖୁସିରେ ସେ କଥା ମୁଁ ଶୁଣିବିନି, ମତେ ବାହାର ହଉଛୁ। ମୁଁ ଆଜି ଆସିଛି ମାନେ କ୍ଷୀର ପିଇବି ପିଇବି।
ଜବରଦସ୍ତ ନା କଣ?
ନା, ଜବରଦସ୍ତ କାହିଁକି, ବରଂ ଦରକାର ପଡ଼ିଲେ ଲିଟର ପିଛା 2 ଟଙ୍କା ଦେବି ତୋର।
ହଇ।
ହଇ।
ମୋ କ୍ଷୀର ଲିଟର ପିଛା ତୁ କଣ ପାଇଁ 2 ଟଙ୍କା ଅଧିକ ଦବୁ ମ?
3 ଟଙ୍କା ଅଧିକା ଦେବି। ସେମିତି ଦରକାର ପଡ଼ିଲେ 5 ଟଙ୍କା ପର୍ଯ୍ୟନ୍ତ ବାଢ଼ି ଯାଇପାରେ, କିନ୍ତୁ ଆଜି ଯୋଉ ମୁଡରେ ଆଇଛି କ୍ଷୀର ପିଇବି।
ଲୋ ମା ଲୋ, ଏଇ ବୟସରେ ତୁ ଏତିକି ହଉଛି ରେ ବାଡି ବସା, ତ ବୟସ ଥିଲା ତୁ କେତେ କଣ ହଉଥିବୁ ମ?
କାହିଁକି ଏ ପ୍ରଶ୍ନ ପଚାରିଲୁ? ତୋ ପ୍ରଶ୍ନର ଉତ୍ତର ଦେବାକୁ ବର୍ତ୍ତମାନ ମୋ ପାଖରେ ବେଳ ନାହିଁ କି ତୋ କ୍ଷୀରକୁ ନେଇ ଘରେ ଗରମ କରି ପିଇବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ଗୋଟେ କାମ କର, ମୁଁ ଆ କରିଦେବି, ଡାଇରେକ୍ଟ ମୋ ପାଟିରେ ଦେଇଦେବି। ଅବଶ୍ୟ ଗରମ କ୍ଷୀର ପିଇଲେ ତାର ଅଲଗା ପ୍ରକାର, ସେ ଲକ୍ଷଣ ଅଲଗା। ଆଉ ଗିଲାସେ ମାରିଦେବ ଶଳା, ଭିତରକୁ ଯାଉ ଯାଉ ଲକ୍ଷଣ ଦେଖେଇବ।
ହେ ଭଗବାନ, ଏ ବୁଢା।
କଣ କଣ ହଉଛି କହିଲୁ?
କଣ ବା?
ଆରେ ମୋ ମନ କଥା ତୁ କେମିତି ଜାଣିଛୁ? ମୁଁ ଅନେକ ଦିନ ଗୋଟେ କଥା କହିବି କହିବି ବୋଲି ଭାବୁଛି, କହିପାରୁନି। ଗୋଟେ କାମ କର, ସମସ୍ତେ ଖୁସି ହବା। ଗୋଟେ କାମ କର, ତୁ ଏଣେ ତେଣେ ବୁଲି କ୍ଷୀର ପିଇକିନା ଯାହା କ୍ଷୀର ମତେ ଦେଇଦେ, ମୁଁ ପିଇଦେବି।
ମରିବୁ ନା କଣ ମ?
କାଇଁ?
ମୋ ଗୁହାଳ ଦେଖିଛୁ ନା?
ମୋର ଟିକେ ଛୋଟ କରିଦେଲେ ଚଳିବନି?
ମାନେ?
ମାନେ ଆମେ ଦୁଇ, ଆମର କେହି ନାହିଁ।
ବୁଝିପାରିଲିନି।
ଆତେ ମୋଟାମୋଟି ଭାବରେ କହିବାକୁ ଗଲେ ତୋ କ୍ଷୀର ପ୍ରତି ମୋର ସ୍ୱତନ୍ତ୍ର ଦୁର୍ବଳତା। ଆଉ କୋଉ ଶଳା ସେ କ୍ଷୀରଟା ନ ନେଇଲୁ କିଛି ତ କରିପାରିବିନି, ନିଜେ ମୁଣ୍ଡକୁ।
ହେଲେ ମୋର ତ ସେଇଟା ବେପାର।
ବେପାର ବନ୍ଦ କରିଦେଲେ ଚଳିବନି?
ବନ୍ଦ କରିଦେଲେ ଚଳିବ? ମୋ ହାତକୁ ଦି ହାତ ହେଇସାରୁ।
ବଢେଇ ଦେଲି, ଆଉ ଡେରି ନାହିଁ, ଧର।
ଖାଲି ହାତ ଧରିବୁ ନା ତୋର ଆଉ ବଳ ବୟସ ଅଛି?
ଆଉ କୋଉଠି କଣ ଧରିବାକୁ ମ?
କଥା କହନା, କ୍ଷୀର ପିଇ ସାରିଲା ପରେ ପୁଣି ଏ ଶରୀରରେ ଆସିଯିବ ପୂର୍ବ ବଳ ବୟସ ଜୋଶ।
ଯା ମ, ଆଉ ବଳ ବୟସ ଆନା ତା ନହେଲେ ବାରି ପଛରେ ବୟସ ଥାଉ ତ ମରିଯିବୁ।
କିଛି ହବନି, କେତେ କ୍ଷୀର ଅଛି ଯେ ସବୁ ପିଇବି। କଣ କହୁଛୁ ଏ ବା। ଶଳା କଣ ଟୋପା ନାହିଁ? ତା ବେଳକୁ କେନ୍ ଫୁଲୁ, ମୋ ବେଳକୁ ଟୋପା ନାହିଁ। ହଉ ହେଲା, ଆଜି ସିନା ନାହିଁ, କାଲି କିନ୍ତୁ ନିଶ୍ଚୟ ପିଇବି, ପିଇବି, ପିଇବି।
ଏ, ତମେ?
ତମେ, ଆଚ୍ଛା, ଏଇ ଗୋଟେ କଥା, ସାର୍ ଅଛନ୍ତି ନା ଅଫିସ ଗଲେଣି?
ତୁମେ ସାରଙ୍କ ପାଖକୁ ଆସିଥିଲ?
ହଁ, ସାର୍ଙ୍କ ପାଖକୁ ଆସିଥିଲି।
ମତେ କାହିଁ ଜଣା ପଡୁନି।
ଆଉ?
ତମେ ନୁଙ୍ଗୁରା ନୁଙ୍ଗୁରି କରିବାକୁ ଆଇଛ।
ହଁ, ତମେ କେମିତି ଜାଣ? ତମେ ପୁରୁଣା ନୁଙ୍ଗୁରା ନୁଙ୍ଗୁରା।
ତମ ସୁନ୍ଦର କଲିରୁ ମୁଁ ଜାଣିଛି।
ନା, ସେ କଥା ନୁହଁ, ମୁଁ ଗୋଟେ ଜରୁରୀ କାମରେ ସାର୍ଙ୍କ ପାଖକୁ ଆଇଥିଲି।
କଣ କହୁନାହାନ୍ତି, କୁହନ୍ତୁ।
ଆରେ ଲୋନ ନେଇକିରି ମାଛ ଚାଷ କରିଥିଲି।
କି ମାଛ?
ଏ ଭାକୁର, ରୋହି, ମିରିକାଳି, ଏସବୁ ଘର ଦେଶୀ ମାଛ ଆଉ କଣ।
ହଁ।
କିନ୍ତୁ ମାଛ ଭଲ ବଢୁଚିନି, ଏଡ଼େ ଏଡ଼େ ହେଲେଣି 8 ମାସରେ। ତାଙ୍କ ମୁଣ୍ଡ ନାହିଁ ଏଇ।
ଭାଇ, ମୁଣ୍ଡ ବଢୁନି?
ନାଇଁ ବା।
ଗୋଟେ କାମ କରୁନା।
କଣ କହୁନା?
ଯୋଉ ଟ୍ରଚ ବ୍ୟାଟେରୀ, ଏଭିଡ୍ରୁ ବ୍ୟାଟେରୀ, ତାକୁ ହୁଁ ଦସ୍ତାରେ ଛେଚିଦବ, ପୋଖରୀକି ପକେଇଦବ, ଏହୁଁ ସାଇଜ ମୁଣ୍ଡ।
ମରିଯିବେ ବେ।
ଇଏ ଶଳା ଚତୁରୀ ମାସିଆ କୁକୁର ଭଳିଆ କଣ ହଉଛି? ଇରେ ଶଳାଟି, ମୁଁ ଷଣ୍ଡକୁ ସିଏ ଜର୍ସି, ତୁ ହାତୀ ଶୁଣ୍ଡ ବଢଉଛୁ କଣ ପାଇଁ? ତୋ ଶୁଣ୍ଡକୁ ଯଦି ମୁଁ କାଟି ନ ଦେଇଛି, ତାହେଲେ ତୁ ମତେ ଚିହ୍ନିବୁ। ଆଉ ଶୁଣ୍ଡ ଥବ ଯେ ତୁ ଶଳା କ୍ଷୀର ପିଇବୁ।